ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ନିର୍ବାଚନ ପାଖେଇ ଆସୁଥିବା ବେଳେ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଅଞ୍ଚଳରେ ସକ୍ରିୟ ହେଉଛନ୍ତି ମଦ ମାଫିଆ। ତେଣୁ ରାଉରକେଲା ଅବକାରୀ ବିଭାଗ ଓ ଝାଡ଼ଖଣ୍ଡ ଅବକାରୀ ବିଭାଗ ପକ୍ଷରୁ ମିଳିତ ଭାବେ ଚଢ଼ାଉ ଚାଲିଛି। ଏହି ନିର୍ବାଚନକୁ ଦୃଷ୍ଟିରେ ରଖି ଅବକାରୀ କମିଶନରଙ୍କ ନିର୍ଦ୍ଦେଶକ୍ରମେ ରାଉରକେଲା ଅବକାରୀ ବିଭାଗ ଝାଡ଼ଖଣ୍ଡ ଅବକାରୀ ବିଭାଗର ସହଯୋଗରେ ଚଢ଼ାଉ କରି ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଅଞ୍ଚଳରେ ହଜାର ହଜାର ଲିଟର ଦେଶୀ ମଦକୁ ଜବତ କରିବା ସହିତ 35,000 ଲିଟର ମହୁଲ ପଚକୁ ମାଜିଷ୍ଟ୍ରେଟ୍ ବିକାଶ ଭୋଇଙ୍କ ଆଗରେ ନଷ୍ଟ କରାଯାଇଛି। ଅନ୍ୟପଟେ ଏହି ଚଢ଼ାଉରେ 19 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ତେବେ ଏହି ଚଢ଼ାଉ ଝାଡ଼ଖଣ୍ଡ ନିର୍ବାଚନ ସରିବା ପର୍ଯ୍ୟନ୍ତ ଜାରି ରହିବା ନେଇ ରାଉରକେଲା ଅବକାରୀ ସୁପରିଟେଣ୍ଡେଣ୍ଟ ସୂଚନା ଦେଇଛନ୍ତି।
ଆକ୍ଚୁଆଲି ଏକ୍ସାଇଜ୍ କମିଶନର ସାର୍ଙ୍କର ସ୍ୱତନ୍ତ୍ର ନିର୍ଦ୍ଦେଶ କ୍ରମେ ଏବଂ ଆସନ୍ତା ଝାଡ଼ଖଣ୍ଡ ଇଲେକ୍ସନକୁ ନଜର ରଖିକି ଆମର SP sir ଏବଂ କଲେକ୍ଟର ସାର୍ଙ୍କର ସହାୟତାରେ ଗୋଟେ APR force ଏବଂ ମାଜିଷ୍ଟ୍ରେଟ୍କୁ ନେଇ ଆମ ଝାଡ଼ଖଣ୍ଡର ଦୁର୍ଗମ ଅଞ୍ଚଳ ଗୁଡ଼ାକରେ ଆମେ ଚଢ଼ାଉ ଜାରି ରହିଛି। ଆଉ ଏଥିରେ ଗୋଟେ ସ୍ୱତନ୍ତ୍ର ଟିମ୍ କରାହେଇଛି। ସେଥିରେ ସ୍ଥାନୀୟ ପୁଲିସ, ଅବକାରୀ ଏବଂ ଝାଡ଼ଖଣ୍ଡ ଅବକାରୀ ଏବଂ EIB ସମ୍ବଲପୁରକୁ ନେଇକି ସେଥିରେ ଏକା ସାଙ୍ଗରେ ଆମର ରାଉରକେଲା, ବୀରମିତ୍ରପୁର ଏବଂ କୋଇଡ଼ା ଅଞ୍ଚଳରେ ଚଢ଼ାଉ ଜାରି ରହିଛି। ଏଥିରେ ଗତକାଲିଠୁ ଆରମ୍ଭ ହେଇଛି ଆଉ ଏଇଟା ଇଲେକ୍ସନ୍ ସରିବା ପର୍ଯ୍ୟନ୍ତ ଜାରି ରହିବ। ଆଉ ଏଥିରେ ଗତକାଲି ଏବଂ ଆଜି ମଧ୍ୟରେ ଆମର 19 ଗୋଟି କେସ୍ କରାହେଇଛି। ସେଥିରେ 8 ଜଣଙ୍କୁ କୋର୍ଟ ଫରୱାର୍ଡ଼ କରାହେଇଛି ଏପର୍ଯ୍ୟନ୍ତ। ଆଉ ଏଥିରେ ପାଖାପାଖି 35,000 ଲିଟର ପୋଚ ଏବଂ 1000ରୁ ଉର୍ଦ୍ଧ୍ୱ ଲିଟର ଲିକର ଜବତ କରାହେଇଛି। ଆଉ ଏଥିରେ ଗୋଟେ ବାଇକ୍ ବି ଧରାହେଇଛି। ଆଉ ତାଙ୍କୁ ଏଇ ଯେଉଁ ଜିନିଷ ଗୁଡ଼ାକର ଆନୁମାନିକ ମୂଲ୍ୟ 15 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି।
ସାର୍, ଏଇଟା କେବଳ ଦେଶୀ ମଦ ଉପରେ କରାହେଉଛି?
ସମସ୍ତେ ଏଠି ଅବକାରୀ ଚଢ଼ାଉ କରାହେଉଛି ସ୍ୱତନ୍ତ୍ର ଟିମ୍ ଦେଇକି, ପର୍ଟିକୁଲାରଲି ସୀମାନ୍ତ ଅଞ୍ଚଳ, ଦୁର୍ଗମ ଅଞ୍ଚଳ ଯେଉଁଗୁଡ଼ାକ ଅଛି, ଝାଡ଼ଖଣ୍ଡକୁ ଟଚ୍ କରିଛି। ସେଥିରେ ଆମ ରାଉରକେଲା ଜିଲ୍ଲାର ଆସୁଛି ରାଉରକେଲା, ବୀରମିତ୍ରପୁର ଏବଂ କୋଇଡ଼ା, ଏହି ଅଞ୍ଚଳରେ ଚଢ଼ାଉ ଜାରି ରହିଛି।
ବହୁତ ଲାଗେ ସାର୍ ବଣେଇ ଲୋକ।
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।